ଘରେ ଯଦି ମନ ଅଶାନ୍ତ ରହୁଥାଏ, ତେବେ ଘରେ ଚନ୍ଦନ ଧୂପକାଠି ଜାଳିବା ଦ୍ୱାରା ମନରେ ଶାନ୍ତି ଅନୁଭବ ହୋଇଥାଏ। ଶୋଇବା ଘରେ କେବେ ବି କୌଣସି ଗଛ କିମ୍ବା ଫୁଲକୁଣ୍ଡ ରଖିବା ଉଚିତ ନୁହେଁ, ଏହା ଅଶୁଭ ହୋଇଥାଏ। ଘରର ପୂର୍ବପଟ କାନ୍ଥରେ ପୁରା ପରିବାରର ଫଟୋ କାଠ ଫ୍ରେମ୍ରେ ଲଗାଇବା ଉଚିତ। ଏହାଦ୍ୱାରା ଖୁସି ଏବଂ ସ୍ୱାସ୍ଥ୍ୟ ପ୍ରାପ୍ତି ହୋଇଥାଏ। ଘରେ କଇଁଛର ମୂର୍ତ୍ତି ରଖିବା ଉଚିତ, ଏହା ଶୁଭ ହୋଇଥାଏ। ତା ସହିତ ରୋଗ ଏବଂ ଶତ୍ରୁ ଭୟଠାରୁ ଦୂରରେ ରଖିଥାଏ। ଘରର ଉତ୍ତର ଦିଗରେ କଇଁଛର ମୂର୍ତ୍ତି ରଖିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ଶୋଇବା ଘରେ ଶୋଇବା ସମୟରେ ସ୍ୱଳ୍ପ ଆଲୁଅର ବଲ୍ବଟିଏ ଜଳାଇବା ଉଚିତ, ଏହା ମଙ୍ଗଳକାରୀ ହୋଇଥାଏ। ଶୋଇବା ଘରେ ଧ୍ୟାନ ଦେବା ଉଚିତ ଯେପରି କୌଣସି ଶବ୍ଦ ବାହାରକୁ ନ ଆସେ। ଏହାଦ୍ୱାରା ଦାମ୍ପତ୍ୟ ଜୀବନ ମଧୁମୟ ହୋଇଥାଏ। ନିୟମିତ ଭାବରେ କବାଟର କବ୍ଜାରେ ତେଲ ଦେବା ଉଚିତ, ଯେପରି ଖୋଲିବା ବା ବନ୍ଦ କଲାବେଳେ ଶବ୍ଦ ନ ହୁଏ, ଏହା ଅଶୁଭ ହୋଇଥାଏ। ଘରର ଡ୍ରଇଂ ରୁମ୍ରେ ଫୁଲର ଗୁଲଦସ୍ତା ରଖିବା ଦ୍ୱାରା ମଙ୍ଗଳ ହୋଇଥାଏ ଏବଂ ଘରେ କଳି ଝଗଡ଼ା କମ୍ ହୋଇଥାଏ। ଘରର ପ୍ରବେଶ ଦ୍ୱାରରେ ସ୍ୱସ୍ତିକ ଚିହ୍ନ କିମ୍ବା ଓମ୍ ଲେଖିବା ଉଚିତ। ଏହାଦ୍ୱାରା ଶୁଭ ହୋଇଥାଏ ଏବଂ ଘରେ ସୁଖ ଶାନ୍ତି ବୃଦ୍ଧି ହୋଇଥାଏ। ସପ୍ତାହକୁ ଥରଟେ ସମୁଦ୍ର ଲୁଣ ପାଣିରେ ପକାଇ ଘର ପୋଛିବା ଉଚିତ। ଏହାଦ୍ୱାରା ଅଶୁଭତ୍ୱ ଦୂର ହୋଇଥାଏ ଏବଂ କଳି ଦୂର ହୋଇଥାଏ। ଯଦି ଧାର କରଜ ଅଧିକ ବଢ଼ିଯାଇଥାଏ ଏବଂ ଶୁଝିବା କଷ୍ଟ ହେଉଥାଏ, ତେବେ ପ୍ରତ୍ୟେକ ମଙ୍ଗଳବାର ଦିନ ଋଣମୋଚକ ମଙ୍ଗଳ ସ୍ତୋତ୍ର ପାଠ କରିବା ଦ୍ୱାରା ତାହା ଦୂର ହୋଇଥାଏ। ଯଦି ପିଲାଙ୍କ ପାଠରେ ମନ ଲାଗୁନଥାଏ, ତେବେ 3ଟି ଶୁକ୍ଳପକ୍ଷ ଗୁରୁବାର ପିଲାଙ୍କ ଦ୍ୱାରା 5ଟି ମିଠା ସହିତ 2ଟି ଗୁଜୁରାତି ଓସ୍ତ ଗଛ ମୂଳରେ ଅର୍ପଣ କଲେ ମଙ୍ଗଳ ହୋଇଥାଏ। ସକାଳୁ ଉଠିଲା ମାତ୍ରେ ନିଜର ଦୁଇ ହାତର ପାପୁଲିକୁ ପ୍ରଥମେ ଦର୍ଶନ କରିବା ଉଚିତ। ଏହାଦ୍ୱାରା ଦିନଟି ଶୁଭ ଏବଂ ମଙ୍ଗଳମୟ ହୋଇଥାଏ। ରାତିରେ ଶୋଇବା ପୂର୍ବରୁ ଘରର ଦକ୍ଷିଣ ପଶ୍ଚିମ କୋଣରେ ବଲ୍ବ ଜଳାଇବା ଉଚିତ। ଏହାଦ୍ୱାରା ସୁଖ ଶାନ୍ତି ବୃଦ୍ଧି ହୋଇଥାଏ। ଶୋଇବା ଘରର ଖଟ ତଳେ ଗୋଟିଏ ଛୋଟ କାଚ ପାତ୍ରରେ ମହୁ ଲୁଚାଇ କରି ରଖିବା ଉଚିତ। ଏହା ଶୁଭ ହୋଇଥାଏ ଏବଂ ଦାମ୍ପତ୍ୟ ଜୀବନ ମଧୁମୟ ହୋଇଥାଏ। ରାତିରେ ରୋଷେଇ କରି ସାରିବା ପରେ ଚୁଲା ଉପରେ ଟିକିଏ କ୍ଷୀର ଛିଟା ମାରିବା ଉଚିତ। ଏହାଦ୍ୱାରା ଦାମ୍ପତ୍ୟ ଜୀବନରେ ନଜର ଲାଗିନଥାଏ। ରାତିରେ ରୋଷେଇ ଘରେ କେବେ ବି ଅଇଁଠା ବାସନ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଗ୍ରହ ଦୋଷ ଦେଖାଦେଇଥାଏ ଏବଂ ଦାମ୍ପତ୍ୟ ଜୀବନରେ ଅଶାନ୍ତି ଦେଖାଦେଇଥାଏ। ନିଜ ପସନ୍ଦର ଚାକିରି କିମ୍ବା କାର୍ଯ୍ୟ ପ୍ରାପ୍ତ କରିବା ପାଇଁ ହେଲେ ମଙ୍ଗଳବାର ଦିନ ହନୁମାନ ଚାଳିଶା ପାଠ କରିବା ସହିତ ହନୁମାନଙ୍କୁ ଗୋଲାପ ଫୁଲ ଅର୍ପଣ କରିବା ଉଚିତ। ଯଦି ଚାକିରିରେ କିଛି ସମସ୍ୟା ଆସୁଥାଏ, ତେବେ ଶନିବାର ଦିନ ଶନିଦେବଙ୍କ ଆରାଧନା କଲେ ତାହା ଦୂର ହୋଇଥାଏ। ସକାଳୁ ଉଠିଲା ପରେ କ୍ଷୀର ଦେଖିବା ଶୁଭ ହୋଇଥାଏ ଏବଂ କ୍ଷୀର ଗରମ କରିବା ସମୟରେ ଉତୁରି ତଳେ ପଡ଼ିଲେ ସୁଖ ଶାନ୍ତି ପ୍ରାପ୍ତ ହୋଇଥାଏ। ହାତରୁ କ୍ଷୀର ପଡ଼ି ଢାଳି ହୋଇଗଲେ ଅଶୁଭ ହୋଇଥାଏ। ଏହା କିଛି ଦୁର୍ଘଟଣା ଘଟିବାର ସଂକେତ ଦେଇଥାଏ। ଘରର ଝାଡ଼ୁକୁ କେବେ ବି ଗୋଡ଼ ମାରିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଝାଡ଼ୁକୁ କେବେ ଓଲଟାଇ ରଖିବା ଅନୁଚିତ। ସୂର୍ଯ୍ୟାସ୍ତ ପରେ ଘରେ କେବେ ବି ଝାଡ଼ୁ ମାରିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଦୁର୍ଭାଗ୍ୟ ଆସିଥାଏ। 1 ବର୍ଷ ଭିତର ପିଲାମାନଙ୍କୁ କେବେ ବି ଦର୍ପଣ ଦେଖାଇବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହୋଇଥାଏ। ଦର୍ପଣ ଯଦି ଭାଙ୍ଗିଯାଏ ତେବେ ଅଶୁଭ ହୋଇଥାଏ। ତେଣୁ ଭଙ୍ଗା ଦର୍ପଣକୁ ନଦୀରେ ପକାଇବା ଦ୍ୱାରା ଅଶୁଭତ୍ୱ ଦୂର ହୋଇଥାଏ। ପକେଟ କେବେ ବି ଖାଲି ରଖିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ। ତେଣୁ ପକେଟ କିମ୍ବା ପର୍ସରେ କିଛି ପଇସା ସବୁବେଳେ ରଖିବା ଦ୍ୱାରା ଶୁଭ ହୋଇଥାଏ। ବାଲ୍ଟି ସବୁବେଳେ ପାଣି ଭର୍ତ୍ତି କରି ରଖିବା ଉଚିତ। ଏହା ଶୁଭ ହୋଇଥାଏ। ଖାଲି ବାଲ୍ଟି ଦେଖିବା ଦ୍ୱାରା କାର୍ଯ୍ୟ ଅସଫଳ ହୋଇଥାଏ। ଜଙ୍କ ଲାଗିଥିବା ଲୁହା କେବେ ବି ଘରେ ରଖିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଲୁହା ଜିନିଷ ସଫା କରି ଘରେ ରଖିବା ଉଚିତ। କୁକୁର ଯଦି କୌଣସି ସ୍ଥାନରେ ବାରମ୍ବାର ମୁଣ୍ଡ ରଗଡ଼େ କିମ୍ବା ଗଡ଼ି ହୁଏ, ତେବେ ସେହି ସ୍ଥାନରେ କିଛି ଜିନିଷ ପୋତା ହୋଇଥିବାର ସଂକେତ ମିଳିଥାଏ। ରାସ୍ତାରେ ଯିବା ସମୟରେ ଯଦି କୁକୁର କୌଣସି ଖାଦ୍ୟ ପଦାର୍ଥ ନେଇକି ଯାଉଥିବାର ଦେଖନ୍ତି, ତେବେ କାର୍ଯ୍ୟ ସଫଳ ହେବାର ସୂଚନା ମିଳିଥାଏ। ଯଦି କୌଣସି ମନ୍ଦିରରେ ସାପ ଦେଖିବାକୁ ପାଆନ୍ତି, ତେବେ ଶୁଭ ସଂକେତ ହୋଇଥାଏ ଏବଂ ମନସ୍କାମନା ପୂର୍ଣ୍ଣ ହେବାର ସଂକେତ ମିଳିଥାଏ। ଯଦି କାଉ କୌଣସି ଲୋକଙ୍କ ମୁଣ୍ଡ ଉପରେ ବସିଯାଏ, ତେବେ ଅଶୁଭ ହୋଇଥାଏ ଏବଂ ଧନ, ମାନ, ସମ୍ମାନ ହାନିର ସଂକେତ ମିଳିଥାଏ। ଯଦି କାହାର ଘର ଉପରେ ପେଚା ବସେ, ତେବେ ଅଶୁଭ ହୋଇଥାଏ ଏବଂ କୌଣସି ବିପଦ ପଡ଼ିବାର ସଂକେତ ହୋଇଥାଏ। ସନ୍ଧ୍ୟା ସମୟରେ କିମ୍ବା ରାତ୍ରି ସମୟରେ କେବେ ବି ଘରେ ହୁଇସିଲ୍ ବଜାଇବା ଉଚିତ ନୁହେଁ। ଏହା ଧନ ହାନି ହେବା ସହିତ ଅଜଣା ସଙ୍କଟ ଦେଖା ଦେଇଥାଏ। କୌଣସି ସୁନସାନ ସ୍ଥାନରେ କିମ୍ବା ଗଛ ମୂଳରେ କେବେ ବି ପରିସ୍ରା କରିବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହୋଇଥାଏ। ଶନିବାର ଦିନ ଜୋତା କିମ୍ବା ଚପଲ କୌଣସି ମନ୍ଦିରରେ ଛାଡ଼ି ଆସିବା ଦ୍ୱାରା ଶନି ଗ୍ରହ ପ୍ରଭାବ କମ୍ ହୋଇଥାଏ। ଆଙ୍ଗୁଠି ଫୁଟାଇବା ଅଭ୍ୟାସ ଏକ ଖରାପ ଅଭ୍ୟାସ ହୋଇଥାଏ ଏବଂ ଆଙ୍ଗୁଠି ଫୁଟାଇବା ଦ୍ୱାରା ଅର୍ଥ ଅଭାବ ଦେଖା ଦେଇଥାଏ। ଦୈନିକ 7-8 ଘଣ୍ଟା ନିଦ୍ରାରେ ଶୋଇବା ଉଚିତ। ଏହାଦ୍ୱାରା ଦିନ ସାରା ତାଜା ଏବଂ ସୁସ୍ଥ ଅନୁଭବ ହୋଇଥାଏ। ସକାଳୁ ଉଠିଲା ପରେ ଉଷୁମ ପାଣି ପିଇବା ଉଚିତ। ଏହାଦ୍ୱାରା ସ୍ୱାସ୍ଥ୍ୟ ପ୍ରତି ହିତକର ହୋଇଥାଏ ଏବଂ ପେଟ ଭଲ ଭାବେ ସଫା ହୋଇଥାଏ। ସକାଳୁ କିଛି ସମୟ ଖରାରେ କାଟିବା ଉଚିତ। ଏହାଦ୍ୱାରା ହାଡ଼ ମଜବୁତ ହୋଇଥାଏ, ତା ସହିତ ଚର୍ମ ଏବଂ ଆଖି ସୁସ୍ଥ ରହିଥାଏ। ସକାଳ ଜଳଖିଆ ସ୍ୱାସ୍ଥ୍ୟ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ତେଣୁ ପୁଷ୍ଟିସାରଯୁକ୍ତ ଖାଦ୍ୟ ଖାଇବା ଦ୍ୱାରା ଉତ୍ତମ ସ୍ୱାସ୍ଥ୍ୟ ପ୍ରାପ୍ତ ହୋଇଥାଏ। ଖାଦ୍ୟ ଖାଇବାର ତୁରନ୍ତ ପରେ ପାଣି ପିଇବା ଉଚିତ ନୁହେଁ। ଏହାଦ୍ୱାରା ଅଗ୍ନିମାନ୍ଦ୍ୟ ହୋଇଥାଏ ଏବଂ ହଜମ ଶକ୍ତି ବାଧାପ୍ରାପ୍ତ ହୋଇଥାଏ। ଖାଦ୍ୟରେ ଚିନି କିମ୍ବା ଲୁଣର ମାତ୍ରା କମ୍ ହେବା ଆବଶ୍ୟକ। ଏହା ସ୍ୱାସ୍ଥ୍ୟ ପାଇଁ ହିତକର ହୋଇଥାଏ ଏବଂ ମଧୁମେହ ନିୟନ୍ତ୍ରଣ ହୋଇଥାଏ। ପ୍ରତ୍ୟେକ ଦିନ ଅଁଳା ଜୁସ୍ ପିଇବା ଉଚିତ। ଏହାଦ୍ୱାରା ଦୃଷ୍ଟିଶକ୍ତି ବୃଦ୍ଧି ହୋଇଥାଏ ଏବଂ ସ୍ୱାସ୍ଥ୍ୟ ପାଇଁ ହିତକର ହୋଇଥାଏ। ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ।